କାଳିଜାଇରେ ଭୋଜି କରିବାକୁ ଯାଇଥିଲେ, ଖୁବ୍ ଖୁସି ଥିଲେ ସମସ୍ତେ। ହେଲେ ଏମିତି ଅଚାନକ ମୃତ୍ୟୁ ମାଡ଼ି ଆସିବ କେହି ବି ଜାଣିନଥିଲେ। ଏହା ହେଉଛି ମୃତ୍ୟୁ ଆଗରୁ ଶେଷ ସେଲ୍ଫି। ଚିଲିକାରେ ଡଙ୍ଗାବୁଡ଼ି ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ସାଙ୍ଗ ହୋଇ ୧୩ ଜଣ ଚିଲିକା ଭିତରକୁ ଭୋଜି ଖାଇବାକୁ ଯାଇଥିଲେ, ଫଟୋ ମଧ୍ୟ ଉଠାଇଥିଲେ। ଏହି ସେଲ୍ଫି ହେଉଛି ତାର ପ୍ରମାଣ। ଗତକାଲି ଚିଲିକାରେ ଡଙ୍ଗାବୁଡ଼ି ଘଟଣାରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ମୃତ ୨ ଜଣ ହେଲେ ପୁରୀ ତଳମାଳି ସାହିର ରାକେଶ ସ୍ୱାଇଁ ଏବଂ ମାର୍କଣ୍ଡେଶ୍ୱର ସାହିର ସୌମେନ୍ଦ୍ର ମହାନ୍ତି। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗମ୍ଭାରୀଗାଁ ପାଖରୁ କାଳିଜାଇ କୁଦା ନିକଟକୁ ଭୋଜି କରିବାକୁ ଯାଇଥିଲେ। ଭୋଜି ସାରି ଫେରିବା ବେଳେ ବର୍ଷା ପବନ ହେବାରୁ ଡଙ୍ଗାଟି ବୁଡ଼ି ଯାଇଥିଲା, ଯାହାଫଳରେ ଡଙ୍ଗାରେ ଥିବା ୧୩ ଜଣଙ୍କ ମଧ୍ୟରୁ ୧୦ ଜଣ ଏବଂ ପରେ ଆଉ ଜଣେ ପହଁରି କୂଳକୁ ଫେରି ଆସିଥିଲେ। ନିଖୋଜ ଥିବା ୨ ଜଣଙ୍କୁ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ବହୁତ ଖୋଜାଖୋଜି କରିବା ପରେ ୨ ଜଣଙ୍କର ମୃତଦେହ ମିଳିଥିଲା। ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ରହ୍ମଗିରି ପୋଲିସ ତଦନ୍ତ କରୁଛି।